ତମର ମୁଡ ଖାଏମି ସୁନା।
ଦେଖ ତ ଯେ।
ନି ଠକବାର କା, ମୁଇଁ ଘଣ୍ଟେ ପରେ ପାଇମି ଚେତା।
ଘଣ୍ଟେ ପରେ?
ଏନ୍ତା କିସ୍ମେ ଗୁଟେ ଆଁଖ ମାଇଲେ ମତେ ଜାଣିଛୁ।
ତମକେ ବି ଅଧେ ବାଧା ଦେଇଥିବା।
ଆର୍ ମୋର୍ ସେ ଧନ ହେନ୍ତା ଦିଶୁଛନ୍ ଗଲା।
ସତେ?
ହେଁ, ଇ ବୁଢ଼ା ମାନେ ଗଲା ସମ୍ଭାଲି ନାଇଁ ପାରବାର ଦେଖି।
ପାଗଳ ହେଇଯାଉଛ।
ବାବାଜୀ ଗଲା ଯେ ଜଟ କାଟି ଦେମି ବୋଲୁଛି।
ସତେ?
ଦିଦି ଗୋ। ଏ ବାବୁ, କାଣା ହେଇଛେ ଜାନିଛୁ? ଆଗୋ ଦିଦି, ତମର କସମ ଖାଉଛେ ସୁନା, ହେ ନାଇଁ ଠକବାର ଗୋ, ହେ ମୁଇଁ ତ ଘଣ୍ଟେ ପରେ ପାଇମି ଚେତା। ହେ ତମର ମୁହଁ ଖାଇମି ସୁନା, ନାଇଁ ଠକବାର ଗୋ, ହେ ଘଣ୍ଟେ ପରେ ପାଇମି ଚେତା। ନାଇଁ ଠକବାର ଗୋ, ଘଣ୍ଟେ ପରେ ପାଇମି ଚେତା। ଦିଦି ଗୋ।
ଓ।
ତାପରେ କାଣା ହେଇଥିଲା ଜାନିଛ ମୋର ସୁନା?
ଫେର୍ କାଣା ହେଲା ଗୋ?
ଯେନ୍ତା ମତେ ଦେଖିଦେଲେ ମୋର ସୁନା, ମତେ ଭଲ ପାଇ ବୋଲେ କାଁ ସେ ବଇ।
ହଏ।
ବାବରେ, ଯିଏ ଯାହାକେ ଭଲ ପାଇଥିବା, ଥରେ ଯଦି ଏନ୍ତା ଦେଖା ଜଣା ହେଇଯାଇଥିବ, କେଡ଼େ ଆସ କରିଛି ବାହାରେ।
ସେ ତାକେ ଦେଖସି କାଁ?
ଇନ ଖାଇ ଦେଖଲା ତ, ହେ ପୂଜା ଏତ୍କି ଦୂର ଗଲେ ଯେନ୍ତା ପୂଜା ହଉଛେ, ହେନ ଗଲେ ହେଲେ ଥାରେ।
ତମେ ତ ସବକୁ ହେନ୍ତା ଭାବସ ଗୋ ପିଲା। ଯିଏ ଦେଖଲା ତାକେ ପୁରା ପତିଆଟା।
ଆଗୋ ଦିଦି।
ଓ।
ହେ ଧନ ମତେ କାଁ ସେ ଭଲ ପାଉଛନ୍ ବଇନି, ଆର୍ ମୁଇଁ ତାଙ୍କର ପଛେ ପଛେ ଯମୁନାକେ ଯାଉଛି।
ପଛେ ପଛେ ଗଲ।
ବଇନି, ବାବରେ, ମୁଇଁ ସେ କଦମ ଗଛ ଉପରେ ଚଢ଼ିକି ଦେଖୁଛେ। ହେଲେ ସେ ମୋର ଧନ କେନ୍ତା କଲେ ଜାନିଛ?
କାଣା କଲେ?
ହେ ତାର ଗାଧଲା ଘାଟର କଥା, ହେ କାଣା କହେମି ଗୋ, ଥିଲା ରେତି ମାଝି। ଆର୍ କେନ୍ ବିଧାତା ହେ ଗଢ଼ିଛେ ଦୂତୀ ଗୋ, ହେ ତାର ଦେହକେ ଯାଉଥାଏ ସାଜି। ଆଗୋ ଦୂତୀ, ହେ ତାର ଗାଧଲା ଘାଟର କଥା କାଣା କହେମି ଗୋ, ହେଉଥିଲା ରେତି ମାଝି। କେନ୍ ବିଧାତା ଗଢ଼ିଛେ ଧନକେ ତାର ଦେହଟା ରଖିଛେ ସାଜି। ସେ ଘର ହେବା। ସେ ଘର ହେବା। ଇଟା କିଏ କହୁଛ ଜାନିଛ?
କିଏ ଗୋ ବାବୁ?
ଇଟା ଆମର 2 ନମ୍ବର ଗୁରୁ।
ସତେ।
ଇଟା ରାଜି ଅଛନ୍, ନାଇଁ ଠକବା ଧନ ଘଣ୍ଟେ ପରେ ପାଇମି କଥା। ଲାଣି ଗୁଟେ ଜାନିଛ? କଣ୍ଟାପାଲ ପାଖେ।
ସତେ।
ଆଜି ଯେନ୍ଟା ଆମର ମ୍ୟାନେଜର ସାର୍ ଝାରମୁଣ୍ଡା।
ଝାରମୁଣ୍ଡା।
ତାଙ୍କର ପଛାଡ଼େ ଅଛି। ଆଗ ରାଜି ମଧୁ ଅଛେ ନାଇଁ ଠକବା ଧନ ଘଣ୍ଟେ ପରେ ପାଇମି। ରାଜି ମଧୁ ଅଛେ ନାଇଁ ଠକବା ଘଣ୍ଟେ ପରେ ପାଇମି କଥା। ଦୂତୀ ଗୋ, ରଘୁନାଥ ଆଜ୍ଞା ଯେନ୍ଟା ନୂଆ କ୍ୟାସେଟ ହେଇଛେ, ସେ ଆଜ୍ଞା ଆଜି ଜାଲମର ଆଜ୍ଞାଙ୍କର ମାନେ ସେ ରେକର୍ଡିଂ ଗୀତ କରୁଛେ।
ହଁ, ହଁ। ସତେ କାଁ?
ସେ ବାବଦରେ ମୋର ସାନ କଥା କହିଦେମି।
ହଁ, ହଁ।
ହେ ଦୂତୀ ଗୋ, ଆଜି ଭେଟିଛେ ସପନ।
କାହାକେ ଗୋ? ମତେ କାଁ? ବାବୁ ଗୋ!
ଓ।
ମତେ କାଁ?
ନାଇଁ ଗୋ ଧନା।
ତମକୁ ଭେଟଲା ତ ମା ଏଇନା ଅଛ ସଗଲି ନା ତୁମ।
ଯେ ତମକୁ ତ ମୁଇଁ ଭଲ ପାଇସି।
ଭଲ ପାଇସ ଯେ କାଣା? ସପନ ନାଇଁ ଦେଖସ?
ସପନ ବି ଦେଖସି ଯେ।
ହଁ, ହଁ।
ଏଇଟା ନୂଆଟା ଗୁଟେ ଦେଖିଛେ, ମାନେ ମନଟା ସିଆଡ଼କେ ନମ୍ବର ଲାଗି ଯାଉଛେ।
ଠିକ କରିଛ।
ଦୂତୀ ଗୋ, ଆଜି ଦେଖିଛେ ସପନ।
ଛାଡ଼ି ଦେ।
ଦୂତୀ ଗୋ, ଆଗ ସପନ ଶିରେ ସେ କଦମ୍ବ ମୂଳରେ ହେ ଜଣେ ଚୁରେଇ ନେଲା ମୋର ମନ। କେନ୍ତାଟା ବୋଲୁଛ? ଆଗୋ ସପନ ଶିରେ ସେ କଦମ୍ବ ମୂଳରେ ହେ ଜଣେ ଚୁରେଇ ନେଲା ମୋର ମନ। ଧନରେ ଆଜି ଭେଟିଛେ ସପନ। ଦୂତୀ ଗୋ, ଆଜି ଭେଟିଛେ ସପନ।
ଠକୁଛନ୍ ନା। ମତେ ବିଲକୁଲ ବିଶ୍ୱାସ ନାଇଁ ଲାଗବା।
ନି ଲାଗବା? ଦୂତୀ ଗୋ, ଆଜି ଭେଟିଛେ ସପନ। ଯମୁନା କୂଳେ ସେ କଦମ୍ବ ମୂଳେ ଏখানে ଚୁରେଇ ନେଲା ମୋର ମନ। ଦୂତୀ ଗୋ, ଆଜି ଭେଟିଛେ।
ଆଜି ଭେଟିଛେ ସପନ। ଦୂତୀ।
ଓ।
କେଁ ହେଇଛେ ଜାନିଛ?
କାଣା ଗୋ ବାବୁ?
ଆଗ ସେ ସପନର ସୁଦିନୀ ସପନେ ଆଇଲା, ପ୍ରଥମ ବସି ଦେଲା ମଜା କୁଲେ।
ତୁମର କୁଲେ?
ମୋର କୁଲେ ଗୋ। ଆଗ ସେ ସପନର ସୁନ୍ଦରୀ ସପନେ ଆଇଲା, ପ୍ରଥମ ବସି ଦେଲା ମଝା କୁଲେ। ଆସିଲେ ଭଗବାନ ଗଲା ବାଗେ ଲୋକ ଲାଗେ, ଚୁମା ଦେଇ ଗଲା ଦୁଇଟା ଗାଲେ। ଆଗ ସପନର ସୁନ୍ଦରୀ ସପନେ ଆଇଲା, ବସି ଦେଲା ମଝା କୁଲେ। ଆକୁଲେ ଭବ ଧନ ଲାଗେ ଲୋକ ଲାଗେ, ଧନ ଚୁମା ଦେଲା ଦୁଇଟା ଗାଲେ। ତାର ହସିଲେ ଝରୁଥାଏ ମହୁକି ମିଠା ଯେ ଜାନି ନେଇ ପାରିଲି ଧନ। ତାର ହସିଲେ ଝରୁଥାଏ ମହୁକି ମିଠା ଯେ ଜାନି ନେଇ ପାରିଲି ଧନ। ଆଜି ଆଜି ଭେଟିଛେ ସପନ, ଧନରେ ଆଜି ଭେଟିଛେ ସପନ, ଆଜି ଭେଟିଛେ ସପନ। ଦୂତୀ ଗୋ, ଜାଣିପାରିଲ କି ଆମର ସୁନା ଆମେ କାହା ଲାଗି ଏନ୍ତା ହଉଛେ ଯେ?
କିଛି ନାଇଁ ସୁର ପାଇବା ପିଲା।
ନାଇଁ ପାଇଲ? ନାଇଁ ବୁଝି ପାରିଲ?
ବିଲକୁଲ ନାଇଁ ବୁଝବା।
ବାବୁରେ ଶଙ୍କର, ନାଇଁ ବୁଝି ପାରୁନ ବୋଲୁଛା, କେନ୍ତା କଲେ ବୁଝାମା? ଏ ବାବୁ, ହେ ବାବୁ, ଦୂତୀ ଗୋ, ଆଗୋ ହେ ମାଇ କେବଳ ଆନୁଥିବା ଜର।
ହେଇଯିବା ପିଲା।
ହେଇଥିବା ବୋଲୁଛୁ।
ଏ ବାବୁ, ଶୁଣ।
ଦୂତୀ ଗୋ, ମତେ ଯେନ୍ତା ଲାଗୁଛେ, ଆଗୋ ଧନ କେବଳ ଆନୁଥିବା ଜର ଦୁତିକା।
ଛାଡ଼ି ରେ।
ରେ ନାଇଁ ନ ଆରୁ ଆଗର ଚେହେରା ଅଛେ ବୁଝ।
ବିଲକୁଲ ନାଇଁ।
ଯେନ୍ ଦିନ ଦେଖା ଦୁଖି ହେଲୁ ନା, ଜାଣୁଛୁ ବାବୁରେ, ଆଗ ନାଇଁ ନ ଆରୁ ଆଗର ଚେହେରା ଦୁତିକା ଆନି ଦେଲେ। ତୋର ମକରକେ ଟିକେ ହେଲେ ବୁଝେଇକିରି କହ ଗୋ। ଆଗୋ, ତୋର ମକରକେ ଟିକେ ବୁଝେଇକିରି କହ।